ଘରେ ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି, ଏହି ଘୋଷଣା କରିଥିଲେ ରାଜ୍ୟ ସରକାର। ଏ ଉଦ୍ଦେଶ୍ୟରେ ଭୋଗରାଇ ବ୍ଲକ କଟିସାହି ଗ୍ରାମରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର 2011 ମସିହାରେ 40,000 ଲିଟର ଓଭରହେଡ୍ ପାଣି ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ଟାଙ୍କିକୁ ପାଣି ଉଠିନାହିଁ, ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ପୁଣି ଏବେ ସେହି ପୁରୁଣା ପ୍ରକଳ୍ପରେ ବସୁଧା ଫଳକ ଲଗାଇ 1 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଦର୍ଶାଯାଇଛି, ଯାହା ସମ୍ପୂର୍ଣ୍ଣ ଅର୍ଥ ହଡ଼ପ କରାଯାଇଛି ବୋଲି ଲୋକେ ଅଭିଯୋଗ କରି ପାଣି ପ୍ରକଳ୍ପ ଘରେ ତାଲା ପକାଇଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଚିନ୍ମୟ ଦାସଙ୍କର। ପିଇବା ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। ଜଳକଷ୍ଟ ଦୂର ପାଇଁ ସରକାର ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ହେଉ କି ବସୁଧା ଯୋଜନା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ତାହା ଏବେ କାମରେ ଆସୁନାହିଁ। ଘରକୁ ପାଇପ୍ ସଂଯୋଗ ହୋଇଛି ସତ, କିନ୍ତୁ ଲୋକଙ୍କୁ ପିଇବା ପାଣି ମିଳୁନାହିଁ। କାହିଁକି ପାଣି ମିଳୁନାହିଁ, କ'ଣ ପାଇଁ ପାଣି ମିଳୁନାହିଁ ବୋଲି ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ପାଣି ପମ୍ପ ଘରେ 2021ରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି ବୋଲି 2023 ଡିସେମ୍ବର ମାସରେ ଫଳକ ଲଗାଯିବା ପରେ ସମ୍ପୂର୍ଣ୍ଣ ଦୁର୍ନୀତି ହୋଇଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପାଣି ପମ୍ପ ଘରେ ତାଲା ପକାଇ ହରତାଳରେ ବସିଛନ୍ତି ଗ୍ରାମବାସୀ। ସେପଟେ ଏତେ ନିମ୍ନମାନରେ କାମ ହୋଇଛି ଯେ ଓଭରହେଡ୍ ପାଣି ଟାଙ୍କିରେ ପାଣି ଉଠୁନାହିଁ, ଯାହାକି ପାଣି ଟାଙ୍କିରେ ଲିକେଜ୍ ଥିବା ଗ୍ରାମ୍ୟବାସୀ କହିଛନ୍ତି। ଭୋଗରାଇ ବ୍ଲକ କଟିସ ଗ୍ରାମର 400 ପରିବାର ବସବାସ କରନ୍ତି। 12 ବର୍ଷ ପୂର୍ବରୁ ଓଭରହେଡ୍ ଟାଙ୍କି ନିର୍ମାଣ ସରିଛି, ମାତ୍ର ଏପର୍ଯ୍ୟନ୍ତ ପାଣି ଉଠିନାହିଁ। ଏହି ପାଣି ଟାଙ୍କି ସମ୍ପର୍କରେ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀକୁ ପଚାରିବାରୁ ସେ କହିଛନ୍ତି, ସେଟା କୌଣସି ଦୁର୍ନୀତି ନୁହେଁ, ଯେତିକି କାମ କରାଯିବା କଥା ତାହା କରାଯାଇଛି। ତେବେ ଗାଁଟି ବଡ଼ ଥିବାରୁ ଗୋଟିଏ ସୋର୍ସରୁ ପର୍ଯ୍ୟାପ୍ତ ହୋଇପାରୁନାହିଁ ପାଣି, ଆଉ ଏକ ସୋର୍ସ କରାଯାଉଛି। ଯେଉଁ ଫଳକ ଲଗାଯାଇଛି ତାହା ଭୁଲ ବୋଲି ଶ୍ରୀମତୀ ହରପ୍ରିୟା ମହାନ୍ତ କହିଛନ୍ତି। ଭୋଗରାଇରୁ ଚିନ୍ମୟ ଦାସଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଲୋକ ପାଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉଛି ପଞ୍ଚାୟତରୁ ଏବଂ 1 କୋଟି 39 ଲକ୍ଷ ଟଙ୍କା କାମ ଠିକ୍ ଠିକ୍ ହେଇନି। 5% ଲୋକ ମାତ୍ର ପାଣି ପାଇଛନ୍ତି 2000 ଲୋକରୁ। କଣ୍ଟ୍ରାକ୍ଟର ରଞ୍ଜନ ପରିଡ଼ା କହୁଛନ୍ତି ଏଟା ଭୁଲ ଲେଖା ହେଇଛି। ଯେ ଭୁଲ ଲେଖିଲା କିଏ? 21 ମସିହା କାଗଜଟା 24 ମସିହାରେ କାହିଁକି ବ୍ୟାନର ମାରୁଛ କହିଲା ପରେ ସେମାନେ କହିଲେ ଆମେ ସଂଶୋଧନ କରିଦେବୁ। ଜେଇ ଆସୁନାହାନ୍ତି, ପିଓ ମଧ୍ୟ ଆସୁନି। ଏଠି ଜଙ୍ଗଲୀ ଶାସନ ଚାଲିଛି। ତେଣୁ ଲୋକେ ପାଣି ପିଇବା ପାଇଁ ଆମେ ତାଲା ମାରିଦେଇଛୁ।
ଟାଙ୍କିର କ'ଣ ଅସୁବିଧା କ'ଣ ହେଇଛି?
ଟାଙ୍କିର ପାଣି ଉଠୁନି, ଟାଙ୍କି ଲିକ୍ ହେଇଛି। ପାଇପ୍ ତଳେ ଲିକ୍, ଉପରେ ଟାଙ୍କି ଲିକ୍।
ଲୋକେ ପାଣି ପାଉନି?
ନା, ଲୋକେ କେହି ପାଣି ପାଉନାହାନ୍ତି। ଅଙ୍ଗନବାଡ଼ିକି ପାଣି ଯାଉନି। ଜେଇ ସେଦିନ ଆସି ମିଛଟାରେ ଫଟୋ ଉଠେଇ ନେଇଗଲେ 5ଟା ସ୍ତ୍ରୀ ଲୋକ ଧରି ଯେ ଆମେ ସବୁ ଅଙ୍ଗନବାଡ଼ି ଜଳ ଯାଉଛି। ଆମେ ତାକୁ ବିରୋଧ କଲା ପରେ ବି ଜେଇ ମଧ୍ୟ କିଛି ରେସ୍ପନ୍ସିବଲ୍ ନେଉନାହାନ୍ତି, କିଛି ଦାୟୀ ଉତ୍ତର ଦାୟୀ କଲେ ହେଲା ନାହିଁ ଜେଇ। ସେ ମ୍ୟାଡ଼ାମ୍ କିଏ ଆଉ ଗୋଟେ ଜେଇଙ୍କ ନମ୍ବର ତା ଭିତରେ ମାରା ହେଇଛି ସେ ବ୍ୟାନରରେ। ସେ ତାଙ୍କ ପୁରୁଷ ଲୋକ ଗୋଟେ ଜେଇ କହିଲେ ବାଲିଆପାଳ ରୁହନ୍ତି। ସେ କହିଲେ ମୁଁ ନାହିଁ, ଆଉ ମୁଁ ଅଛି କି ନା, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ସେ ମ୍ୟାଡ଼ାମ୍ ଆଉ ଫୋନ୍ ଉଠାନ୍ତି ନାହିଁ।
କ'ଣ ଦାବି କରିବେ?
ଆମର ଦାବି ଆମେ ଲୋକ ପାଣି ଠିକ୍ ଠିକ୍ ପାଆନ୍ତୁ, ନହେଲେ ଆମେ ଏଠି ପାଣି ଟାଙ୍କି ଆମେ ବନ୍ଦ ରହିବ।
ଆମର ଯେଉଁ ବସୁଧା ପ୍ରକଳ୍ପରେ ଯେଉଁ ଏବେ ବିଲ୍ ମରା ହେଇଛି 1 କୋଟି 39 ଲକ୍ଷ 67 ହଜାର ଟଙ୍କା, ଇଏ କାମ ପୁରା ନିମ୍ନମାନର ରହିଛି। ତାକୁ ସେମାନେ ଯେଉଁ ମାରିବା କଥା ନୋଟିସ୍ ବୋର୍ଡ଼, ସେଟା ଭିତରେ ମାରିକି ଫଟୋ ଉଠେଇ ନେଇଛନ୍ତି। ଆମେ ତାକୁ ଭିତରେ ଦେଖିଲା ପରେ ଏବେ ତାଲା ପକେଇଛୁ। ଇଏ ଯେଉଁ ଆମର ଯେଉଁ କଣ୍ଟ୍ରାକ୍ଟର, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ, ନହେଲେ ଆମେ ଏଠି ତାଲା ଖୋଲିବୁ ନାହିଁ। ଯେପର୍ଯ୍ୟନ୍ତ ଆମ ଗାଁର ସବୁ ଲୋକ ପାଣି ପାଉନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବନ୍ଦ ରହିବ ତାଲା।
କ'ଣ ଘଟଣା ହେଇଛି ମାନେ ମୋ ଘରକୁ ବିଲକୁଲ ପାଣି ଯାଉନାହିଁ। ମୁଁ କମ୍ପ୍ଲେନ୍ କରିବାକୁ ମୋତେ ସେଠି ଧର ଏବୁଡ଼ ସେବୁଡ଼ କମ୍ପ୍ଲେନ୍ କରିବାକୁ କହୁଛନ୍ତି କିସ ଯେ ତୁମର ଉପରକୁ କମ୍ପ୍ଲେନ୍ କର। ମୁଁ ସେଇ ଯୋଗୁଁ ଆଜି ଆସିକି ହାତ ଯୋଡ଼ିକି କ୍ଷମା ମାଗୁଛି, ମୋତେ ପାଣି ମୋ ଘରକୁ ଟିକେ ସପ୍ଲାଇ ଦିଅନ୍ତୁ। ଏସବୁ ମୁଁ ବହୁତ ଜୋର କଷ୍ଟ ପାଉଛି ପାଣି ଯୋଗୁଁ। ଯାହାକୁ କହିନେ ସିଏ ମୋ ସାଥିର ଇଏ କରୁଛନ୍ ଯେ ପାଣି ତୁମ ଘରକୁ ତୁମେ ଯାଇକି କୁହ ଧାନ ଯାଇକି ପାଣି ଦେବେ, ନହେଲେ ପାଣି ଦେବେ ନାହିଁ। ମୋ ଘରକୁ ପାଣି ଟୋଟାଲି ଯାଉନାହିଁ। ମୁଁ ପଦାର ପାଇପ୍ ପକାଇ ଦେଇଛି, ପଦାର ପାଇପ୍ ପକେଇକି ବି ମୁଁ ପାଣି ପାଉନାହିଁ।
ୱାଟର ସପ୍ଲାଇ ଯେତେବେଳେ ହେଲେ କହିଲେ ପାଣି ଟାଙ୍କିଟା ରିପେୟାରିଂ ହେବ। ଆମର କହିଲେ ରିପେୟାରିଂ ଯଦି ଏବେ ହେଉଛି, ତାହେଲେ ଏବେ ସୁଦ୍ଧା ବି ଟାଙ୍କିକି ପାଣି ଉଠୁନି। ସେଇରେ ତ କେତେ ଲକ୍ଷ ଟଙ୍କା ମାରି ନେଇଗଲେ। ଆଚ୍ଛା, ଆଗରୁ ପାଇପ୍ ପଡ଼ିଥିଲା, ସେଇରେ ତ ଯିଏ ଯେ ପାଇଲା ନାହିଁ। ତାପରେ ଆମେ ନୂଆ ପାଇପ୍ ସେକ୍ସନ୍ କଲେ। ନୂଆ ପାଇପ୍ ମେନ୍ ଲାଇନ୍ ଏଇଟାର ଯାଇଛି, ଏଇ ରାସ୍ତା ପାଖେ ପାଖେ ମେନ୍ ଲାଇନ୍ ଯାଇଛି, ଆମ ସରପଞ୍ଚ ଘର ପାଖ ଯାଇଛି। ଆଉ ସରପଞ୍ଚ ଘର କତରୁ ଘୁରିକି ମାନେ ଏଠି ହେଉଛି 20 ଘର, ପୁଣି ସେକ୍ସନ୍ ହେଇନାହିଁ ପାଇପ୍, ସେକ୍ସନ୍ ହେନେ ପାଇପ୍ ପଡ଼ିବ। ଆଜି 7 ବର୍ଷ 8 ବର୍ଷ ହେଲା ନୂଆ ପାଇପ୍ ପଡ଼ିଲା, ସେ ଆମେ ପାଣି ଏପର୍ଯ୍ୟନ୍ତ ବି ପାଇଲେ ନାହିଁ। ଯଦି ହେଲା, ଯଦି ମେନ୍ ଲାଇନ୍ରୁ ଆମେ କରତେ ଗଲୁ, ମେନ୍ ଲାଇନ୍ରୁ ଆମେ ନେବୁ, ତାହେଲେ ସେଇର ବି ସେ କଣ୍ଟ୍ରାକ୍ଟର ଆସି ଆମକୁ ବକାବୁକି କରି ମାନେ ଦୁନିଆ ଭାଷା କହିଲା। ତେଣୁ ଆମେ ସେଣୁ ପାଣି ପାଉନି, ସେଣୁ ବସି ରହିଛେ। ଆମର ଆଉ ଜଳ ଖାଇବା କେଉଁଠୁ? ପାଣି ଆମେ ଘର ଟ୍ୟୁବୱେଲ୍ ଆଣୁଛୁ, ନହେଲେ ଯାଇକି ଦୂରର ଝୁମରି କଳ, ସେ ଯେ ଆମର ତାଙ୍କର ଧନଞ୍ଜୟ ବେହେରା ଗୋଟେ ଝୁମରି କଳ ଦେଇଲେ ଛକ କତର, ସେଠୁ ଜଳ ଆଣିକି ଆମେ ଖାଉଛୁ। ପାଣି ନାହିଁ, ହଁ ନାହିଁ, ନାହିଁ।